ଗତକାଲି ଥିଲା ମୋ ଝିଅର ଜନ୍ମଦିନ। ତେଣୁ ସକାଳୁ ସକାଳୁ ଆମେ ମା ଝିଅ ଉଠିକି ମୁଣ୍ଡ ଫୁଣ୍ଡ ଧୋଇକିରି ପଳେଇଥିଲୁ ଆମର ଆରାଧ୍ୟ ଦେବୀ ମା ଭୋଗରାଇର ମା ବାସୁଳୀ ମନ୍ଦିର। ତ ସେଇଠି ଆମେ ପ୍ରଥମେ ଯାଇକିରି ପହଞ୍ଚି ଯାଇଥିଲୁ ସକାଳୁ ସକାଳୁ ଭୋଗ ଲଗାଇବା ପାଇଁ, ପୂଜା ଟିକେ କରିବା ପାଇଁ। ମୋ ଝିଅ ଏଇଠି ଦୀପ ଧରିକି ଛିଡ଼ା ହେଇଛି। ତ ଏଇଟା ହେଉଛି ମା ବାସୁଳୀଙ୍କର ପ୍ରାଙ୍ଗଣ, ମାନେ ମନ୍ଦିର ପ୍ରାଙ୍ଗଣ। ବାହାରେ ବାହାରେ ଦେଖୁଛି, ଆଗରୁ ମାନେ ଭିଡ଼ିଓରେ ଗୋଟେ ମୁଁ ଛାଡ଼ିଥିଲି। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମାଆଙ୍କର ପ୍ରାଙ୍ଗଣଟି। ଏଇଟା ହେଉଛି ମାଆଙ୍କର ମନ୍ଦିର। ଏବେ ଚାଲନ୍ତୁ ଯିବା ଟିକେ ମାଆଙ୍କର ଦର୍ଶନ କରିବା ପାଇଁ, ଭିତରକୁ ଯିବା ଚାଲନ୍ତୁ। ପୁରା ଜୀବନ୍ତ ଠାକୁରାଣୀ ମା। ଯାହା ମାନେ ମନୋକାମନା ଡାକିଲେ, ମାନେ ଯାହା ମନରେ ଆଶା ଥାଏ ବା ଅଭିଳାଷା ଥାଏ, ସବୁ ୟାଙ୍କ ପାଖରେ ଡାକିଲେ ମା ସବୁ ପୂରଣ କରନ୍ତି। ଦେଖନ୍ତୁ, କେମିତି ଜୀବନ୍ତ ଭଳିଆ ଦେଖାଯାଉଛନ୍ତି ମା ଭୋଗରାଇରେ ମା ବାସୁଳୀ। ପ୍ରତ୍ୟକ୍ଷ ଦେବୀ କୁହାଯାଏ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଦେବୀ ମୂର୍ତ୍ତି। ଦେଖନ୍ତୁ, କେତେ ସୁନ୍ଦର ମା ଦେଖାଯାଉଛନ୍ତି, ପୁରା ଯେମିତି ଜୀବନ୍ତ, ପୁରା ସମଗ୍ର ପୃଥିବୀକୁ ସେ ଅନେଇକି ଅଛନ୍ତି ସମସ୍ତଙ୍କୁ।
ଓଁ ଲକ୍ଷ୍ମୀ, ଓଁ ଲକ୍ଷ୍ମୀ।
ତ ମାଆଙ୍କର ପୂଜା ସାରିଲା ପରେ ଦୀପଟି ଆଣି ଯେଉଁ ଭୋଳା ମହେଶ୍ୱରଙ୍କ ମନ୍ଦିରରେ ଟିକେ ଜାଳିଦେଲୁ। ତାପରେ ଏଇଟା ହେଉଛି ମା ଭୋଗରାଇ ବାସୁଳୀଙ୍କର କଳ୍ପବୃକ୍ଷ। ଏଠି ସବୁ ମାନେ ମନସ୍କାମନା ପୂରଣ କରାଯାଏ। ତ ଏଠି ଯାହା ବି ମନସ୍କାମନା କରି, ମାନେ ମନୋକାମନା କରି ବାନ୍ଧିଲେ ସବୁ ପୂରଣ ଏଠି ହୋଇଥାଏ। ତ ଆମେ ମା ଝିଅ ତାଙ୍କ ମାନେ ସେଇ ବୃକ୍ଷର ଚାରିପଟେ ତିନି ଘେରା ବୁଲି ଆସିଲୁ, ଆମ ନିଜ ନିଜର ମନସ୍କାମନା କହିଲୁ ଏବଂ ସେଠି ଆମେ ବହୁତ ମାନେ ସମସ୍ତଙ୍କର ପ୍ରାୟ ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଥରେ ଆସି ନିଶ୍ଚିତ ଭାବେ ଭୋଗରାଇ ବାସୁଳୀରେ ବାସୁଳୀ ମନ୍ଦିର ବୁଲି ଯାଆନ୍ତୁ। ତ ସନ୍ଧ୍ୟାରେ ଏଠି ଆରମ୍ଭ ହୋଇଗଲା ତା ପାଇଁ ଟିକେ ସାଜସଜ୍ଜା, କେକ୍ କାଟିବାର ସମୟ। ଯେହେତୁ ଆମେ ବାହାର କେକ୍କୁ ଆଜି କିଛି ବର୍ଷ ହେଲା ବନ୍ଦ କରିଦେଇଛୁ, ଘରେ ତିଆରି କରାହେଇଛି କେକ୍। ମୋ ବଡ଼ ନଣନ୍ଦ, ମାନେ ମୋ ମାମୁଁ ଶ୍ୱଶୁରଙ୍କର ବଡ଼ ଝିଅ, ସେ ନିଜ ହାତରେ ତିଆରି କରିଛନ୍ତି କେକ୍ଟିକୁ। ତ ଏଠି ଦେଖନ୍ତୁ, କେକ୍ କଟା ଷ୍ଟାର୍ଟ ହେଇଗଲା।
ଜନ୍ମଦିନ ଅଭିନନ୍ଦନ, ଲଲାଟରେ ଟିପି ଚନ୍ଦନ, ଲଲାଟରେ ଟିପି ଚନ୍ଦନ। ସୁସ୍ଥ ରହୁ ତୁମ ମନ ଓ ଶରୀର, ସୁସ୍ଥ ରହୁ ତୁମ ମନ ଓ ଶରୀର, ଦୀର୍ଘ ହେଉ ତୁମ ଜୀବନ, ଦୀର୍ଘ ହେଉ ତୁମ ଜୀବନ। ଜନ୍ମଦିନ ଅଭିନନ୍ଦନ, ଜନ୍ମଦିନ ଅଭିନନ୍ଦନ।
କେକ୍ କାଟି ସାରିଲା ପରେ ମୋ ଝିଅ ସମସ୍ତଙ୍କୁ ଟିକେ ଟିକେ ତାର ମାନେ ପିଇସିର ହାତ ତିଆରି କେକ୍ ସମସ୍ତଙ୍କୁ ଟିକେ ଖୁଆଇଥିଲା। ଖୁଆଇ ସାରିଲା ପରେ ତାପରେ ଏ ମୁଁ ହେଉଛନ୍ତି ମାମୁଁ ଶ୍ୱଶୁର, ସେ ଯାହାଙ୍କୁ ସ୍ୱାମୀ ସ୍ୱାମୀ ବୋଲି ଡାକେ। ଏ ମାଇଁ ଶାଶୁ, ତା ବାପା, ମାମୁଁ, ତାର ମାମୁଁ ମାନେ ମୋ ଭାଇ, ଏଠି ମୋ ଶ୍ୱଶୁର, ଏମିତି ସବୁ ସମସ୍ତେ ମିଶିକିରି ବହୁତ ଏନ୍ଜୟ କରିଥିଲୁ। ତାପରେ କିଛି ଫଟୋ ସୁଟ୍ କରିଦେଇଥିଲୁ ସେ। ତାପରେ ଦେଖନ୍ତୁ, କେତେ ଖୁସି ଥିଲା। ପିଲାମାନଙ୍କର ଏଇ ଛୋଟ ଛୋଟ ଖୁସି ଦେଖିଲେ ବହୁତ ଖୁସି ଲାଗେ। ଏ ମୋ ମା, ମାନେ ତା ମୋ ଝିଅର ଆଈ। ଏମିତି ଫଟୋ ସୁଟ୍ କରିସାରିଲା ପରେ ସିଏ ଏ ତାର ବଡ଼ ପିସ୍, ମାନେ ଯିଏ କେକ୍ ତିଆରି କରିଛନ୍ତି, ଏ ମାଇଁ ଶାଶୁ, ଇଏ ତ ମୁଁ। ତାପରେ ଏମିତି କିଛି ଫଟୋ ସୁଟ୍ କରିସାରିଲା ପରେ ଏଇଟା ଯେଉଁ ଗିଫ୍ଟ ପ୍ୟାକେଟ୍ ଦେଖୁଛନ୍ତି, ଏଇଟା ଶେଷରେ ଖୋଲିବା। ସେ ପୂର୍ବରୁ ମୋତେ କହିଥିଲା। ଦେଖନ୍ତୁ, ଇଏ ମୋ ଶ୍ୱଶୁର, ଇଏ ତାର ସାନ ପିଇସି। ସେ ଉଲ୍ରେ ଗୋଟେ ତାର କ୍ଲିପ୍ ତିଆରି କରିଛନ୍ତି, ମୁଣ୍ଡରେ ତା ପାଇଁ ଲଗେଇ ଦେଉଛନ୍ତି। ଦେଖନ୍ତୁ, ଉଲ୍ରେ ନିଜେ ତିଆରି କରିଛନ୍ତି, କେତେ ସୁନ୍ଦର ଦେଖାହେଉଛି। ଇଏ ତାର ମଝିଆ ପିଇସି। ତ ଏଇ ଯେଉଁ ଗିଫ୍ଟ ପ୍ୟାକେଟ୍ କଥା କହୁଥିଲି, ସେ ଏବେ ତାକୁ ଖୋଲିବ। ମୋତେ 2 ମାସ ଆଗରୁ କହିଥିଲା ଯେ ମୋର 12 ବର୍ଷରେ 12ଟି ଗିଫ୍ଟ ମୋତେ ଦେବ ମାମା। ତ ଏଠି ଦେଖନ୍ତୁ, ତାର କ'ଣ କ'ଣ ମୁଁ ତାକୁ ଦେଇଛି, ତାର ଖୁସି ହେଲା ଭଳିଆ ସବୁ ତାର ୟୁଜ୍ କଲା ଭଳିଆ ଜିନିଷ ମୁଁ ଦେଇଛି। ତ ଏବେ ଚାଲନ୍ତୁ, ତାର ବକ୍ସକୁ ସେ ଖୋଲୁଛି, କ'ଣ କ'ଣ ତା ଭିତରେ ସିଏ ମାନେ ତାର ଖୁସି ହେଲା ଭଳିଆ ମୁଁ ସବୁ ଜିନିଷ ପୂରେଇକି ଦେଇଥିଲି ଆଉ ସେ ମଧ୍ୟ ବହୁତ ଖୁସି ଥିଲା। ତ ଆମର ଏମିତି ଛୋଟ ଛୋଟ ଖୁସିରେ ହିଁ ଆମେ ବହୁତ ଖୁସି ହେଇଯାଉ। ବହୁ ଆଡ଼ମ୍ବର ଆମକୁ ମାନେ ଜମା ଭଲ ଲାଗେନି। ଏମିତି ଛୋଟ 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 ଖୁସିରେ ଆମର ମୋ ଝିଅ ବି ଖୁସି ହେଇଯାଏ, ଆମେ ବି ସମସ୍ତେ ଖୁସି ହେଇଯାଉ। ତ ଦେଖନ୍ତୁ, ସେ ତାର ଏଇ ଛୋଟ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା ଭିତରେ। ମାନେ ତାର ସବୁ ବ୍ୟବହାର୍ଯ୍ୟ ଜିନିଷ, ଯେମିତିକି କଟର, କ୍ଲୋଚର, ଏମିତି ତାର ଷ୍ଟିକର, ଗାର୍ଡ଼ର, ହାର, ଏମିତି କ୍ଲିପ୍, ସବୁ ଜିନିଷ, ମାନେ ତାର ସିଏ ଯେଉଁଥିରେ ବହୁତ ଖୁସି ହୁଏ, ସେଇ ସବୁ ଜିନିଷ ୟା ଭିତରେ ମୁଁ ପୂରେଇକି ତାକୁ 12ଟି ଜିନିଷ ଦେଇଥିଲି, ଯେଉଁଟାକୁ ପାଇକି ସେ ବହୁତ ଖୁସି ଥିଲା ସେଦିନ। ତ ଆପଣମାନଙ୍କୁ ଯଦି ମୋ ଝିଅର ଜନ୍ମଦିନର ସେଲିବ୍ରେସନ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ମିଠା ମିଠା କମେଣ୍ଟ କରିବେ। ତା ପାଇଁ ଟିକେ ଶୁଭ ଆଶୀର୍ବାଦ ଦେବେ। ଦେଇଛନ୍ତି ତ ପୂର୍ବରୁ, ମୁଁ ଯେଉଁ କାଲିର ଫଟୋ ଛାଡ଼ିଥିଲି, ଆପଣମାନେ ବହୁତ ସାରା ଆଶୀର୍ବାଦ ତାକୁ ଦେଇଛନ୍ତି। ତ ସେମିତି ଆଶୀର୍ବାଦ ସେମିତି ତାକୁ ଦିଅନ୍ତୁ, ଯେମିତି ସେ ଜୀବନରେ ଜଣେ ଭଲ ମଣିଷ, ଗୋଟେ ଭଲ ମଣିଷଟିଏ ହେଉ, ଭଲ ମଣିଷ ହେଇକିରି ସମସ୍ତଙ୍କର ନାଁ ରଖୁ, ସମାଜର ନାଁ ରଖୁ, ଗୁରୁ ଗୁରୁଜନଙ୍କର ନାଁ ରଖୁ, ବାପା ମାଆଙ୍କର ନାଁ ରଖୁ, ଭଲ ମଣିଷଟିଏ ହେଉ ଆଉ ସୁସ୍ଥ ଜୀବନଯାପନ କରୁ। ଏଇଟା ହିଁ ସବୁ ବାପା ମାଆଙ୍କର କାମନା। ତ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ମୋ ଝିଅର ସୁସ୍ଥ ଆଉ ଦୀର୍ଘ ନିରାମୟ ଜୀବନଯାପନ ହେଉ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଝିଅ ପାଇଁ ଛୋଟ ଲାଇକ୍ଟେ କରିଦେବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।